ଓଲଟି ଯାଇଛି ଗଣିତ। ବିଜେଡି ହାତରୁ ଖସିଯାଇଛି ନୀଳଗିରି ଏନ୍ଏସି। ବିଜେଡିର 7 ଜଣ ଯାକ କାଉନସିଲରକୁ ନିଜ କ୍ୟାମ୍ପକୁ ଆଣିବା ପରେ ଏନ୍ଏସି ଅଧ୍ୟକ୍ଷାଙ୍କୁ ଆସ୍ଥା ଭୋଟରେ ହରାଇ ଦେଇଛି ବିଜେପି। ଆସ୍ଥା ଭୋଟ ହୋଇଥିବା ବେଳେ ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ବିରୋଧରେ 10 ଜଣ ବିଜେପି କାଉନସିଲର ଭୋଟ ଦେଇଥିଲେ, ଯାହାଫଳରେ ପରାଜୟର ମୁହଁ ଦେଖିଛନ୍ତି ଅଧ୍ୟକ୍ଷା ଅମ୍ବିକା ଦାସ। ଆଉ ନୀଳଗିରି ଏନ୍ଏସିକୁ କବ୍ଜା କରିବା ପରେ ଦଳୀୟ କାଉନସିଲରଙ୍କ ସହିତ ଖୁସି ମନାଇଛନ୍ତି ବିଜେପି ବିଧାୟକ ସନ୍ତୋଷ ଖଟୁଆ। ବିଜେପିର ଆଉ ଏକ ଗୋଟି ଚାଳନା। ବିଜେଡି ହାତରୁ ଖସିଲା ଆଉ ଏକ ଏନ୍ଏସି। ନୀଳଗିରି ଏନ୍ଏସି କବ୍ଜା କଲା ପଦ୍ମ କ୍ୟାମ୍ପ। ଆସ୍ଥା ଭୋଟରେ ହାରିଲେ ଅଧ୍ୟକ୍ଷା ଅମ୍ବିକା ଦାସ। ବିଜେଡି ହାତରୁ ଖସିଲା ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି। ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ ଅମ୍ବିକାଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଛି। ମୋଟ 13 ଜଣ କାଉନସିଲରଙ୍କ ଭିତରୁ 11 ଜଣ କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଶୁକ୍ରବାର ଏନ୍ଏସି କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଭୋଟିଂ। 11 ଜଣ କାଉନସିଲରଙ୍କ ଭିତରୁ 10 ଜଣ ଅଧ୍ୟକ୍ଷା ଅମ୍ବିକାଙ୍କ ବିରୋଧରେ ଭୋଟ ଦେଇଥିଲେ। ଜଣେ କାଉନସିଲରଙ୍କ ଭୋଟ ନାକଚ ହୋଇଥିଲା, ଅନ୍ୟ 2 ଜଣ ଅନୁପସ୍ଥିତ ଥିଲେ, ଯାହାଫଳରେ ଆସ୍ଥା ଭୋଟରେ ପରାସ୍ତ ହୋଇଥିଲେ ଅଧ୍ୟକ୍ଷା ଅମ୍ବିକା ଦାସ।
13 ଜଣରୁ 11 ଜଣ ସଦସ୍ୟ ନିଜେ ଉପସ୍ଥିତ ଥିଲେ କରିକି ସେମାନେ ଯାହା ମତଦାନ ତାଙ୍କର ଦେଲେ। ସବୁ ପ୍ରକାର ନିୟମକୁ ଆଖିରେ ରଖି ଏବଂ ଆଧାରିତ କରିକି ହିଁ ମତଦାନ ଦିଆଯାଇଛି। କୌଣସି ପ୍ରକାର ନିୟମ ଉଲ୍ଲଂଘନ କରାଯାଇନି। ତାଙ୍କୁ ସମ୍ପୂର୍ଣ୍ଣ ସ୍ୱଚ୍ଛଳ ଏବଂ ନିର୍ମଳ ଭାବରେ ସବୁକିଛି ବୁଝା ମଧ୍ୟ ଯାଇଛି। ସମସ୍ତେ ଅବଗତ ଥିଲେ ଯେ ସେମାନେ କ'ଣ କରୁଛନ୍ତି, କ'ଣ କରିବାକୁ ଯାଉଛନ୍ତି। ସବୁ ପ୍ରକାର ନିୟମ ମାନିକି ହିଁ କରାଯାଇଛି।
ତାଙ୍କ ଦଳ ତରଫରୁ ତାଙ୍କର ଗୋଟେ ଗେଜେଟ୍ ସେଠି ବସିଛନ୍ତି ଏବଂ ତାଙ୍କୁ ଦେଖେଇକି ଭୋଟ ଦିଆଯାଉଛି। ତାଙ୍କ ଭାରତୀୟ ଜନତା ପାର୍ଟି ଜଣେ ବସିଛନ୍ତି, ତାଙ୍କୁ ଦେଖେଇକି ଭୋଟ ଦିଆଯାଉଛି। ଏଇଟା କୋଉ ନିୟମରେ ଅଛି? ଅଭିଯୋଗ ମୁଁ ନିହାତି ସବକଲେକ୍ଟର ମ୍ୟାଡାମଙ୍କୁ କଲି, କିନ୍ତୁ ସେ ଯୋଉ ଗେଜେଟ୍ ଦେଖେଇଲେ, ମୁଁ ତା ନିହାତି ଭାବରେ ତ ମୁଁ ଉଚ୍ଚ ନ୍ୟାୟାଳୟ ଯିବି।
2022 ନିର୍ବାଚନରେ ନୀଳଗିରି ଏନ୍ଏସିର 13 ଆସନରୁ 7 ଜଣ ବିଜେଡିରୁ ବିଜୟୀ ହୋଇଥିବା ବେଳେ 3 ଜଣ କାଉନସିଲର ବିଜେପିରୁ ଜିତିଥିଲେ। ଜଣେ କଂଗ୍ରେସର ଆଉ 2 ଜଣ ସ୍ୱାଧୀନ ଭାବରେ ବିଜୟୀ ହୋଇଥିଲେ। 2024 ନିର୍ବାଚନରେ ନୀଳଗିରି ବିଧାନସଭା ଆସନ ବିଜେପି ହାତକୁ ଗଲା ପରେ ଏନ୍ଏସି କବ୍ଜା କରିବା ପାଇଁ ପଦ୍ମ କ୍ୟାମ୍ପ ଆରମ୍ଭ କରିଥିଲା କସରତ। ବିଜେଡି ଛାଡ଼ି ବିଜେପିରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ସନ୍ତୋଷ ଖଟୁଆ ବିଜେଡି କାଉନସିଲରଙ୍କୁ ନିଜ ପକ୍ଷକୁ ଟାଣିଥିଲେ। କିଛିଦିନ ତଳେ ବିଜେଡିର 7 କାଉନସିଲର ଏବଂ ଜଣେ ସ୍ୱାଧୀନ କାଉନସିଲର ବିଧିବଦ୍ଧ ଭାବରେ ବିଜେପିରେ ମିଶିଥିଲେ, ଯାହାକୁ ମିଶାଇ ବିଜେପି କାଉନସିଲରଙ୍କ ସଂଖ୍ୟା 11ରେ ପହଞ୍ଚିଥିଲା। ଫଳରେ 11 ଜଣ କାଉନସିଲର ବିଧାୟକ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ଅଧ୍ୟକ୍ଷାଙ୍କ ବିରୋଧରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ସ୍ଥଗିତାଦେଶ ଆଣିଥିଲେ ଅଧ୍ୟକ୍ଷା। କିନ୍ତୁ ପରବର୍ତ୍ତୀ ସମୟରେ ଆସ୍ଥା ଭୋଟ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା। ଆସ୍ଥା ଭୋଟରେ ଅଧ୍ୟକ୍ଷା ହାରିବା ପରେ ଦଳୀୟ କାଉନସିଲରଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି ବିଧାୟକ ସନ୍ତୋଷ ଖଟୁଆ।
ଅନାସ୍ଥା ପ୍ରକଟ ଏଥିପାଇଁ କରିଛନ୍ତି ଯେ 24 ବର୍ଷର ଗୋଟେ କୁଶାସନ ଚାଲିଥିଲା, ଗୋଟେ ପ୍ରକ୍ସି ଶାସନ ଚାଲିଥିଲା। ସେଥିପାଇଁ ନିଜେ ତାଙ୍କର ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ବି ସିଟ୍ରେ ହାରିଲେ ଏବଂ ଆଉ ଗୋଟେ ସିଟ୍ ବି ଅଳ୍ପକେ ଜିତିଲେ। ତେଣୁ ଯେତେବେଳେ ସାରା ଓଡ଼ିଶାବାସୀ ତାଙ୍କ ଉପରେ ଅନାସ୍ଥା ଆଣି ସାରିଲେଣି, ତେଣୁ ଏଠି ଛୋଟ ମୋଟ ଯେଗୁଡ଼ାକ ସବୁ ବାଲିଗୁଡ଼ି ଅଛି, ସେଗୁଡ଼ା ଉପରେ ବି ନିହାତି ଅନାସ୍ଥା ଆସିବାଟା ସ୍ୱାଭାବିକ କଥା। ମୁଁ ଏଇଟା ଆପଣଙ୍କୁ ଆଗରୁ କହିଥିଲି ଯେ ମେ 10ର ନମିନେସନ କରିବି, ଜୁନ୍ 10ର ଶପଥ ନେବି, ତାପରେ ଗୋଟେ ଗୋଟେ 10ରେ ଗୋଟେ ଗୋଟେ 10ର ସବୁ ସଫା ହେଇଯିବ।
ଏଇଟା ଆମର ଗତ 23 ତାରିଖରେ ବି ହବାର ଥିଲା, କିନ୍ତୁ ଯେହେତୁ ଆମର ହାଇକୋର୍ଟରେ ଅର୍ଡର ଆସିଥିଲା ଷ୍ଟେ ପାଇଁ, ତାପରେ ବି ଆମେ ଆଉଥରେ ପୁନର୍ବାର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହେଲା ପରେ ଆଜି ଆମର ଥିଲା ଇଲେକ୍ସନ ହବାର। ରେଜଲ୍ଟ ବାହାରିଛି, ଆମେ ବିଜେପି ୱିନ୍ କରିଛୁ। ଆମେ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ସେଇଟା ସକ୍ସେସ୍ ହେଇଛି ଆମର।
କଡ଼ ଲେଉଟାଉଛି ନୀଳଗିରି ରାଜନୀତି। ବିଜେଡି ହାତରୁ ଗାଦି ଛଡ଼ାଇ ଆଣିଛି ବିଜେପି। ଏବେ ଅପେକ୍ଷା ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ବାଲେଶ୍ୱର ନୀଳଗିରିରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।